ବାସ୍ନା ତ ବଢ଼ିଆ ଆସୁଛି।
ସତରେ?
ହଁ।
ତମେ ରାନ୍ଧିଲେ ଟିକେ ଅଧିକ ବାସ୍ନା ହୁଏ।
ହଉ, ଠିକ୍ ଅଛି, ନେକ୍ସଟ।
ନେକ୍ସଟ ଟାଇମ୍ ତମେ ରାନ୍ଧିବ।
ହଉ।
ମୁଁ ଆଜିର ଭିଡ଼ିଓଟିକୁ ଠାକୁରଙ୍କ ପୂଜାରୁ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ସବୁବେଳେ ଫାଷ୍ଟ ଠାକୁର ପୂଜା କରେ, ତାପରେ ଘର କାମ କରେ।
ସୋନି, କ'ଣ କରୁଛ?
ପଢ଼ଉଛି।
କ'ଣ ଏକ୍ଜାମ୍ ଅଛି କି?
କମ୍ପ୍ୟୁଟର। ପରଦିନ ମ୍ୟାଥ୍ ଅଛି, ବୁଧବାର ଦିନ କମ୍ପ୍ୟୁଟର ଅଛି।
ହଉ।
ମ୍ୟାଥ୍ ହେଇଯାଇଛି ତ କମ୍ପ୍ୟୁଟର ପଢ଼ୁଛି ଆଉ।
ତାହେଲେ ଆଜି ଲଞ୍ଚରେ କ'ଣ?
ମଟନ।
ମଟନ।
ଯାଇକି ଆଣିଦିଅ, ଯାଅ, ଜଲ୍ଦି ଯାଅ, ଯାଇକି ଆଣିଦିଅ। ମୁଁ ସେ ଭିତରେ ପ୍ରିପେୟାର କରିଦେଉଛି।
ହଉ। ହଁ, ମୁଁ ଯାଇକି ଆସୁଛି, ତମମାନେ ପଢ଼ୁଥ, ମୁଁ ଆସୁଛି।
ଜଲ୍ଦି ଯାଅ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ସୋ ଫାଇନାଲି ୱିକେଣ୍ଡର ମୁଁ ଭାବୁଛି ଆଜି ମୋର ପୁରା ବ୍ଲଗ୍, ଆମେ ପୁରା ଦିନ କେମିତି ସ୍ପେଣ୍ଡ କରୁଛୁ ସେଇଟା ସେୟାର କରିବି। ସୋ ମୋ ପୁଅର ଇଚ୍ଛା ଅଛି ଆଜି ମଟନ୍ କରିବାକୁ। ସୋ ଆଜି ମୁଁ ମଟନ୍ର ରେସିପି ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ମଟନ୍ ରେସିପି କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ କେମିତି ଲାଗୁଛି ମୋ ରେସିପିଜ୍। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଗୋଟେ ଥର ଟ୍ରାଏ କଲା ପରେ କୁହନ୍ତୁ କେମିତି ଅଛି। ଏବେ ତ ସେ ମଟନ୍ ଆଣିବାକୁ ଯାଇଛନ୍ତି। ସେ ଆସିବା ଭିତରେ ମୁଁ ସବୁ ରେଡ଼ି କରିକି ରଖିଦେଉଛି, କାହିଁକିନା ବହୁତ ଜଲ୍ଦି ପଳେଇ ଆସିବେ। ପାଖରେ ଆମର ମଟନ୍ ଦୋକାନ। ଏବେ ମୁଁ ପିଆଜ ସବୁ କାଟି ଦେଇଛି। ଚାଲନ୍ତୁ ଅଦା ରସୁଣ ପେଷ୍ଟ ଟିକେ ବନାଇଦେବା। ମୁଁ ଏଠି ନେଇଯାଇଛି ରସୁଣ, ଅଦା ଆଉ ଫ୍ଲେଭର୍ ପାଇଁ ମୁଁ ଦୁଇଟା କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଆକୁ ଏବେ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବି। ଦେଖନ୍ତୁ, ମୁଁ କରିଦେଇଛି। ଆପଣଙ୍କୁ ଟିକେ କ୍ଲୋଜଲି ଦେଖାଇ ଦେଉଛି। ବହୁତ ଭଲସେ ଫାଇନ୍ ପେଷ୍ଟ କରି ବନେଇ ଦେଇଛି। ଆପଣ ଚାହିଁଲେ ଆକୁ ଟିକେ ଦରଦରା କରିପାରିବେ, ତା ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ, ବହୁତ ଭଲ ଲାଗେ। ମୁଁ ମଟନ୍ ଖାସ୍ କରି ଯେତେବେଳେ କରେ, ମୋ ପୁଅକୁ ଆଳୁ ଦରକାର, ମୋତେ ବି ବହୁତ ଦରକାର। ସୋ ମୁଁ ଆଳୁ ନିଶ୍ଚିନ୍ତ ପକାଏ। ସେଥି ଭିତରେ ସେ ପଳେଇ ବି ଆସିଲେ ମଟନ୍ ଧରିକି। ଚାଲନ୍ତୁ ଦେଖିବା ମଟନ୍ ଆଣିଛନ୍ତି କି ନାହିଁ। ନ ଆଣିଥିଲେ ତ ସରିଗଲା କଥା। ଚାଲ ତାହେଲେ ଦେଖିବା।
ଏଇ ନେଇ ଆସିଲି।
ଆଣିଦେଲ? କେତେ ଆଣିଲ?
700 ଗ୍ରାମ ଆଣିଛି, ଚଳିବ?
ମଟନ୍ ତ ଆସିସାରିଛି। ଚାଲନ୍ତୁ ଏବେ ଆମେ ରେଡ଼ି କରିବା। ଆଜି ମୁଁ ବନେଇବି ବହୁତ ଇଜି ମଟନ୍ ଦମ୍ କରି, ଯେଉଁଟାକି ଖାସ୍ କରି ବ୍ୟାଚଲର୍ସମାନଙ୍କ ପାଇଁ ବହୁତ ଇଜି, ବହୁତ ଜଲ୍ଦି ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ମଟନ୍ଟିକୁ ଭଲ ଭାବରେ ଟିକେ ଧୋଇ ଦେଇଛି। ସେଥିରେ ମୁଁ ଏଠି ଦେଇଛି ଅଦା ରସୁଣ ପେଷ୍ଟ, ତାପରେ କାଟିକି ରଖିଥିଲି, ଆଗରୁ କାଟିକି ରଖିଦେଇଥିଲି ପିଆଜ। ପିଆଜ ଟିକେ ଅଧିକ ଦେବେ। ସଲ୍ଟ, ଆପଣଙ୍କର ଟେଷ୍ଟ ୱାଇଜ୍ ସଲ୍ଟ ଦେବେ, ହଳଦୀ, ରେଡ଼୍ ଚିଲି ପାଉଡ଼ର, ମୁଁ ଏଠି ଦେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଟିକେ ମିଟ୍ ମସଲା ଦେଇଛି। ତାପରେ ଏଥିରେ ମୁଁ ଟିକେ ଦେଇଦେବି ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍।
କି ଫ୍ରାଇସ୍ ଆଣିଛ?
ଓକେ।
ଫ୍ରାଇସ୍ ଆଣିଛ।
ମଟନ ଖାଇବ ନା ତମମାନେ ଖାଇଲା?
ଏଇଟା ଟିକେ ଗୋଳେଇ ଦେବ।
ହୁଁ।
ଭଲ ଗୋଳା।
ସୋରିଷ ତେଲ।
ପକେଇ ଦେଇଛି, ସବୁ ପକେଇ ଦେଇଛି, ତମେ ଖାଲି ଗୋଳେଇ ଦିଅ ଭଲରେ। ତାକୁ ଆପଣମାନେ ଯଦି ଟାଇମ୍ ଅଛି ହାଫ୍ ଆନ୍ ଆୱାର ମ୍ୟାରିନେଟ୍ କରି ରଖିଦିଅନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଏବେ ମୁଁ ସେଇ ଟାଇମ୍ ଭିତରେ ଆଉ ଅଲଗା କିଛି କାମ କରିଦେବି। ଫାର୍ଷ୍ଟ ତ ରାଇସ୍ ବସେଇଦେବି। ମୁଁ ସବୁବେଳେ ରାଇସ୍ କୁକର୍ରେ ରାଇସ୍ ବସାଏ। ତାପରେ ମଟନ୍ ପାଇଁ ମୁଁ ଯେଉଁ କାଟିକି ରଖିଥିଲି ଆଳୁ, ତାକୁ ଟିକେ ଭାଜି ନେବି। ଭଲକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଆପଣମାନେ ତାକୁ କଞ୍ଚାରେ ବି ପକାଇ ପାରିବେ ସେମିତି ନ ଭାଜିକି, ବଟ୍ ଭାଜିଲେ ତା'ର ଅଲଗା ଟିକେ ଟେଷ୍ଟ ଆସିଥାଏ। ଆପଣମାନେ ମଧ୍ୟ ଯଦି ପାରୁଛନ୍ତି ଏମିତି ଭାଜିକି ହିଁ ପକାନ୍ତୁ, ବହୁତ ହି ବଢ଼ିଆ ଲାଗେ, ତା'ର ଫ୍ଲେଭର୍ଟା କିଛି ଅଲଗା ଲାଗେ, କଞ୍ଚାରେ ଏତେ ଭଲ ଲାଗେନି। ତାପରେ ଏଠି ମୁଁ ଟିକେ ଗରମ ମସଲା ନେଇଯାଇଛି। ତେଲ ତ ଗରମ ଥିଲା, ସେଥିରେ ମୁଁ ଟିକେ ଡାଲଚିନି, ଗୁଜୁରାତି, ବେ ଲିଫ୍ ଟିକେ ପକାଇ ଦେଇଛି। ତାପରେ କଲର୍ ହେବା ପାଇଁ ଚିନି ମଧ୍ୟ ଟିକେ ପକାଇଲି। ଚିନି ଟିକେ ରେଡ଼୍ ହେଲା ପରେ ଏବେ ଆମେ ମଟନ୍ ପକାଇଦେବା, ଯେଉଁଟା ମ୍ୟାରିନେଟ୍ କରିକି ଆମେ ରଖିଥିଲେ ହାଫ୍ ଆନ୍ ଆୱାର୍ ବିଫୋର୍। ଏବେ ଆମେ ମଟନ୍ଟିକୁ ପକାଇଦେବା। ତାକୁ ଟିକେ ଭଲ ଭାବରେ କଷିବାକୁ ପଡ଼ିବ। ମୁଁ ଆଳୁ ବି ମଧ୍ୟ ପକାଇଦେଲି। ଆକୁ ଟିକେ ଟାଇମ୍ ଲାଗିବ କଷିବାକୁ। ମୋତେ ତ ଏଇଟା ବନେଇବାକୁ ପାଖାପାଖି 45 ଟୁ 50 ମିନିଟ୍ ଲାଗିଗଲା, କାହିଁକିନା ମୁଁ କୁକର୍ରେ ସିଟି ଦେଇନଥିଲି, ମୁଁ ଏମିତି କଷିକି ହିଁ କରିଥିଲି, ଯେଉଁଟାର ଫ୍ଲେଭର୍ ଟିକେ ଅଲଗା ଆସେ, ବେଶୀ ଭଲ ଭାବରେ ସିଝେନି। ଯଦି ଆପଣଙ୍କୁ ଟିକେ ଅଧିକ ସିଝିବା ଦରକାର, ତ ଆପଣ ସିଟି ଦେଇପାରିବେ। ତାକୁ ଭଲ ଭାବରେ କଷିଦେବା, ଧୀରେ ଧୀରେ ଟିକେ ଟିକେ ଘୋଡ଼େଇ ଘୋଡ଼େଇ ଧୀରେ ଧୀରେ କଷିଦେବା।
ମାମା, ବଢ଼ିଆ ବାସ୍ନା ହେଉଛି।
ସେଥିରେ ଖାଇବୁ ତ?
ହଁ।
କ'ଣ କରୁଛି ଆଜି କହିଲୁ? ସେଠି କ୍ୟାମେରାରେ ଦେଖିକି କହିଲୁ, କ'ଣ ଏଇଟା?
ମଟନ।
ମଟନ କଷା।
ଏ।
ଦେଖନ୍ତୁ, ମୁଁ ତରକାରୀ ବସାଇବା ଭିତରେ ମୋ ହଜବେଣ୍ଡ ରସମ ବସାଉଛନ୍ତି, ଯେଉଁଟାକି ସାଉଥର ସ୍ପେଶାଲ ରସମ। ମୁଁ ଆପଣମାନଙ୍କ ସହିତ ଗୋଟେ ଦିନ ନିଶ୍ଚିନ୍ତ ସେୟାର କରିବି ରସମ ରେସିପି। ସେଇଟା ହେଉଛି ମୋ ହବିଙ୍କର ସ୍ପେଶାଲ। ସେ ବହୁତ ବଢ଼ିଆ ଟେଷ୍ଟି ବନାନ୍ତି। ମୁଁ କେବେ ବି ବନେଇ ପାରେନି, ବନାଏ ବଟ୍ ମୋର ସେଇ ଟାଇପ୍ର ଖଟା ଆସେନି। ସେଥିପାଇଁ ମୋ ହଜବେଣ୍ଡ ହିଁ ସବୁବେଳେ ବନାନ୍ତି ରସମ। ଆକ୍ଚୁଆଲି ମୋ ପୁଅ ଆଉ ମୋ ହବିଙ୍କୁ ମଟନ୍ ସାଙ୍ଗରେ ରସମ ବହୁତ ଭଲ ଲାଗେ। ସୋ ମଟନ୍ କଲେ ଆମେ ରସମ ନିଶ୍ଚିନ୍ତ କରୁ। ଏବେ ମଟନ୍ଟା ପ୍ରାୟ 70 ଟୁ 80% ସିଝିଗଲାଣି। ସୋ ଏବେ ମୁଁ ଆଡ଼୍ କରିଦେଲି ଟିକେ ଟମାଟୋ। ଯଦି ଆପଣଙ୍କୁ ଟମାଟୋ କମ୍ ପକାଇବାକୁ ଇଚ୍ଛା ଅଛି, ଆପଣ ମ୍ୟାରିନେଟ୍ ଟାଇମ୍ରେ ଟିକେ କର୍ଡ଼ ଆଡ଼୍ କରିପାରିବେ, ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଟମାଟୋ ପକାଇଲା ପରେ ମୁଁ ଏଠି ଦେଇଦେଲି ପାଣି। ପାଣି ଟିକେ ଭଲକି ଫୁଟିଗଲା ପରେ ତରକାରୀ, ମୁଁ ଏଠି ଦେଇଦେଲି ଧନିଆ ପତ୍ର, ଟି ସ୍ଲାଇଟ୍ ଗରମ ମସଲା ଟିକେ ଦେଇଛି, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଆପଣ ମଧ୍ୟ ଗରମ ମସଲା ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖନ୍ତୁ, ତରକାରୀ ରେଡ଼ି। ଦେଖନ୍ତୁ, ଇଏ ହେଉଛି ଆମର ଘରର ଆଉ ଗୋଟେ ମେମ୍ବର, ଆମର ହାପି। ତା ନାଁ ହେଉଛି ହାପି, ହାପି ଟର୍ଟଲ୍। ତାକୁ ଟିକେ ଗାଧେଇ ଦେବି। ଗାଧେଇଲା ପରେ ତାକୁ ଟିକେ, ସେ ଟିକେ ହଲ୍ରେ ବୁଲେ, ଟିକେ ଖେଳେ, ତା'ର ଅଭ୍ୟାସ। ସୋ ତାକୁ ସେଇ ଟାଇମ୍ରେ ଛାଡ଼ି ଦେଉଛି ମୁଁ। ସେ ଟିକେ ଖେଳିଲା ଭିତରେ ଭାତ ରେଡ଼ି କରିଦେବା। ଦେଖନ୍ତୁ, ରସମଟି କେତେ ସୁନ୍ଦର ଦିଶୁଛି। ମୋ ହବିଙ୍କର ସ୍ପେଶାଲ୍ ଆଇଟମ୍ ରସମ। ଏଇଟା ହେଉଛି ତ ଆମର ମୋ ପୁଅର ଫେଭରେଟ୍ ମଟନ୍। ମୁଁ ଏଠି ଟିକେ ପିଆଜ ରଖିଦେଇଛି। ଏବେ ଆମର ଲଞ୍ଚ ଥାଳି ରେଡ଼ି। ଚାଲନ୍ତୁ ଖାଇବା, ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି।
ବଢ଼ିଆ ହେଇଛି। କେମିତି ହେଇଛି ବାବା? କ'ଣ କରୁଛ ପିଲାମାନେ?
Chess.
Cheese. Let's take your juice.
Thank you.
Welcome.
Just one.
Enjoy.
Right.
Thank you.
ଖାଇକି ଟିକେ ରେଷ୍ଟ ନେଲା ପରେ ଇଭିନିଂ ହେଇଗଲା। ଇଭିନିଂରେ ଆମେ ଟିକେ ବାହାରି ପଡ଼ିଲୁ ମାର୍କେଟିଂରେ, କିଛି ମାର୍କେଟିଂ କରିବାର ଥିଲା। ବଟ୍ ଏଠି ଆମେ ମୋମୋ ଷ୍ଟଲ୍ ଦେଖିକି ମୋମୋସ୍ ଖାଇବାକୁ ପଳେଇଲୁ। ଟିକେ ମୋମୋ ଖାଇବାକୁ ଇଚ୍ଛା ହେଇଥିଲା। ସୋ ମୋମୋ ଏଇଠି ଦେଖନ୍ତୁ, ପନିର ଆଉ ଭେଜ୍ ମୋମୋ ତ ବହୁତ ବଢ଼ିଆ ଟେଷ୍ଟ ଥିଲା। କୋର୍ସ ମୋମୋ ଟେଷ୍ଟ ହିଁ ଥିବ, ସମସ୍ତଙ୍କର ଫେଭରେଟ୍ ଯେହେତୁ, ବହୁତ ବଢ଼ିଆ ଥିଲା ମୋମୋ। ଆଉ ମୋମୋ ଖାଇଦେଇ ଏବେ ଆମେ ବାହାରି ପଡ଼ିଲୁ ରିଲାଏନ୍ସ। ରିଲାଏନ୍ସ ସ୍ମାର୍ଟରେ ପହଞ୍ଚିଲୁ। ସେଠି ଟିକେ ସପିଂ କରି ରିଟର୍ନ ଘରକୁ। ସୋ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି କିଛି ଚେଞ୍ଜେସ୍ କରିବାର ଅଛି, ମୋତେ ନିଶ୍ଚିନ୍ତ କୁହନ୍ତୁ, ମୁଁ ନିଶ୍ଚିନ୍ତ କରିବି। Thank you, bye bye.